ଶେଷରେ ଉଦ୍ଧାର ହେଲେ ଗଜରାଜ। ୬ ଘଣ୍ଟା ପରେ ଖାଲରୁ ବାହାରିଲା ମାଇ ହାତୀ। ଗଞ୍ଜାମ ଆଲାରିଗଡ଼ ଜେନାଖୋଲ ପାହାଡ଼ରେ ଗୋଟିଏ ହାତୀ ଫସି ଯାଇଥିଲା। ପ୍ରାୟ ୬ ଘଣ୍ଟା ଧରି ହାତୀଟି ୧୯ ଫୁଟର କୂଅରେ ପଡ଼ିଯାଇଥିଲା। ହାତୀକୁ ଉଦ୍ଧାର କରିବାକୁ ବ୍ରହ୍ମପୁର ଓ ଦିଗପହଣ୍ଡି ବନ ବିଭାଗର ୫୦ ଜଣିଆ ଟିମ୍ ପହଞ୍ଚିଥିଲା। ଉଦ୍ଧାର କାର୍ଯ୍ୟରେ ହିଞ୍ଜିଳି ଅଗ୍ନିଶମ ବିଭାଗ ମଧ୍ୟ ସାମିଲ ହୋଇଛି। ଜେସିବି ଲଗାଇ ଖୋଳିବା ପରେ ହାତୀକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ୧୫ ଟିକିଆ ହାତୀପଲ ଦିଗପହଣ୍ଡିରୁ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଏ ହାତୀଟି ଏହି ୧୯ ଫୁଟର ଗାତ ଭିତରେ ଖସି ପଡ଼ିଥିଲା। ତ କିଭଳି ଭାବେ ଏ ହାତୀକୁ ଉଦ୍ଧାର କରାଯାଇଛି? ଦୀର୍ଘ ୬ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯେଉଁ ମାଇ ହାତୀଟି ଖାତ ଭିତରକୁ ଖସି ପଡ଼ିଥିଲା, ତାକୁ ଉଦ୍ଧାର କରାଯାଇଛି। ଦେବହରିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବହରି, ଯେଉଁ ପରିସ୍ଥିତିରେ ହାତୀଟି ଖସିଥିଲା, କିଭଳି ଭାବେ ତାକୁ ଉଦ୍ଧାର କରାଗଲା, କ'ଣ ସୂଚନା ଅଛି ଏ ଦେବହରି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଦୀର୍ଘ ସମୟର କସରତ ପରେ, ଦୀର୍ଘ ୬ ଘଣ୍ଟାର କସରତ ପରେ ମାଇହାତୀକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଉଭୟ ବନ ବିଭାଗ ଓ ଯେଉଁମାନେ ଅଛନ୍ତି, ଯେଉଁ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଅଛନ୍ତି। ପାଖାପାଖି ୫୦ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଲାଗିଥିଲେ। ନିଜେ ବନ ବିଭାଗ ଅଧିକାରୀ ମଧ୍ୟ ଏହି ଜାଗାକୁ ଆସିଥିଲେ। ତେଣୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ସେଇ ଜାଗାର କିଛି ଦୂରରେ, ସେଇ ଜାଗାରେ ଯେଉଁ ଛିଡ଼ା ହେଇଛି, ବର୍ତ୍ତମାନ ହାତୀର ଯେଉଁ ଆସିଥିଲେ, ପାଖାପାଖି ୧୪ଟି ହାତୀ ଏ ଅଞ୍ଚଳକୁ ଆସିଥିଲେ, ଦିଗପହଣ୍ଡି ଅଞ୍ଚଳରୁ ଆସିଥିଲେ ଗତକାଲି। ଏବଂ ଯେତେବେଳେ କୂଅରେ ଗୋଟେ ମାଇ ହାତୀ ପଡ଼ିଯାଇଥିଲା, ସେତେବେଳେ ଅନ୍ୟ ହାତୀମାନେ ତାକୁ ଜଗି ରହିଥିଲେ। ତାକୁ ଉଦ୍ଧାର କରିବା ପାଇଁ ସେମାନେ ବି ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ କୂଅର ଫୁଟ ରହିଥିଲା ଅଧିକ, ତେଣୁକରି ଯେତେବେଳେ ଗର୍ଜନ କରିଥିଲେ ତ ଗାଁ ଲୋକମାନେ ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗ ଅଧିକାରୀକୁ ଅବଗତ କରାଇଥିଲେ। ତାପରେ ପରେ ବନ ବିଭାଗର ଅଧିକାରୀମାନେ ଯେହେତୁ ରିସ୍କ ନେଇପାରିନଥିଲେ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଯାଇଥିଲା, ତେଣୁ ସେମାନେ ମଧ୍ୟ ଯିବା ପାଇଁ ଉଚିତ ମନେ କରିନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ସକାଳୁ ସକାଳୁ ଆସିଥିଲେ ବନ ବିଭାଗ ଅଧିକାରୀମାନେ ଆସିଥିଲେ, ଜେସିବି ଏବଂ କ୍ରେନ୍ ସାହାଯ୍ୟ ନିଆଯାଇଥିଲା ଏବଂ ହାତୀଟିକୁ ଉଦ୍ଧାର କରାଯାଇଥିଲା। ଏବଂ ଦୀର୍ଘ ସମୟ ପାଖାପାଖି ୬ ଘଣ୍ଟାର କସରତ ପରେ ହାତୀଟିକୁ ଉଦ୍ଧାର କରାଯାଇଛି, ସଫଳତା ସହ ଉଦ୍ଧାର କରାଯାଇଛି। ଏବଂ ହାତୀଟି ପ୍ରଥମେ ଲୋକମାନଙ୍କୁ ମଧ୍ୟ ଏହାକୁ ନେଇକରି ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଆଠୁ ଅଧିକ ଲୋକମାନେ ଏଠି ଯେଉଁମାନେ ଅଛନ୍ତି, ତାଙ୍କଠୁ ଅଧିକ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। କାହିଁକିନା ଯେତେବେଳେ ଏବେ ହାତୀପଲମାନେ ଏବେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି, ସେମାନଙ୍କୁ ଯେମିତି କ୍ଷୟକ୍ଷତି ନ କରାଯିବ, କାହିଁକିନା ସବୁବେଳେ ମଣିଷ ଓ ହାତୀଙ୍କ ଭିତରେ ଲଢ଼େଇ ଜାରି ରହୁଛି। କେତେବେଳେ ହାତୀଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି, କେତେବେଳେ ମଣିଷଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଏଭଳି ପରିସ୍ଥିତିରେ ଯେଉଁ ହାତୀଟି ଏବେ ଗାତକୁ ଚାଲି ଯାଇଥିଲା, ଦୀର୍ଘ ସମୟର କସରତ ପରେ ତାକୁ ଉଦ୍ଧାର କରାଯାଇଛି ଏବଂ ଏହି ଜଙ୍ଗଲରେ ବର୍ତ୍ତମାନ ଏହି ହାତୀପଲ ଅଛନ୍ତି, ଯାହାକୁ ନେଇକରି ଅଲାରିଗଡ଼ ଲୋକମାନେ, ଯେଉଁମାନେ କି ଶେରଗଡ଼ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏହାକୁ ନେଇକି ମାଇକ୍ରେ ବର୍ତ୍ତମାନ ପ୍ରଚାର ଆରମ୍ଭ କରାଯାଇଛି। ଗାଁରେ ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ ସେମାନେ ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି ଯେ ସନ୍ଧ୍ୟାବେଳେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ କିମ୍ବା ଖଳାରେ, ଯେହେତୁ ହାତୀମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଧାନ, ତେଣୁ ଧାନ ବର୍ତ୍ତମାନ ଅମଳ ସମୟ ଏବଂ ଯେଉଁମାନେ ବି ଧାନ ବିଲରୁ ଘରକୁ ନେଇନାହାନ୍ତି କିମ୍ବା ଖଳାରେ ରଖିଛନ୍ତି, ସେମାନେ ତୁରନ୍ତ ଯେମିତି ଧାନକୁ ତାଙ୍କର ଘରକୁ ସୁରକ୍ଷିତ ଭାବେ ନେଇଯିବେ। କାହିଁକିନା ଖଳାରେ ରଖିଲେ ହୁଏତ ହାତୀମାନେ ସେଇ ବାସ୍ନା ଶୁଙ୍ଘିକି ସେମାନେ ଜାଗାକୁ ଆସିବେ ଏବଂ କିଛି କ୍ଷତି କରିବେ। ତେଣୁ ତାକୁ ନେଇକରି ସେମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଇଛି। ଏଥିସହିତ ଧାନ ଯେହେତୁ ବର୍ତ୍ତମାନ ରଖିବେ ନାହିଁ ଏବଂ ଗୋଟେ ପ୍ରକାର ରହିଛି ଯେ ସନ୍ଧ୍ୟାବେଳେ ବାହାରକୁ ବାହାରିବେ ନାହିଁ କିମ୍ବା କୌଣସି ଘର ସାମ୍ନାରେ କିମ୍ବା ଘର ପଛପଟେ ପୋଚ ଜିନିଷ, ଯେମିତି ପୋଚ ଜିନିଷ ରଖିଲେ ମଧ୍ୟ ତାର ବାସ୍ନା ଶୁଙ୍ଘି ହାତୀମାନେ ଆସନ୍ତି, ତେଣୁ ତାକୁ ମଧ୍ୟ ବାରଣ କରାଯାଇଛି, ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ଏବେ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ଯିବା ଆସିବା ମଧ୍ୟ ସେମାନେ ଉଚିତ ମନେ କରନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ, ଯେହେତୁ ଆପଣଙ୍କ ଏ ଅଞ୍ଚଳରେ ହାତୀ ବର୍ତ୍ତମାନ ରହିଛି?
ବହୁତ ଭୟଭୀତ ଆଜ୍ଞା। ଆମେ ୨ ଦିନ ହେଲା ଆତଙ୍କିତ ଅବସ୍ଥାରେ ବସିଛୁ।
ଆଜ୍ଞା।
ସେମାନଙ୍କ ଦେଖିବାକୁ ପାଇଲେ, ଲୋକ ଦେଖିଲେ ଦୌଡ଼ି ପଳାଉଛନ୍ତି ବାହାର ଜଙ୍ଗଲକୁ। ଆଉ ଲୋକ ମଧ୍ୟ ଏମାନଙ୍କୁ ଲୋକ ଭୟଭୀତ ହେଇ କାତର ଧାଉଁଛନ୍ତି, ଯିଏ ଯୁଆଡ଼େ ଧାଉଁଛନ୍ତି।
ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁ ଆପଣଙ୍କୁ ବନ ବିଭାଗ ମନା କରୁଛି ସନ୍ଧ୍ୟାବେଳେ ଗାଁକୁ ଘରୁ ବାହାରିବେ ନାହିଁ, କିନ୍ତୁ ରାସ୍ତାରେ ଯିବାବେଳେ ଯେହେତୁ ୧୪ଟି ହାତୀ ଅଛନ୍ତି, ଏବେ ରାସ୍ତାରେ ଯିବାବେଳେ ଭୟ ଲାଗୁଛି କି?
ହଁ, ଭୟ, ବହୁତ ଭୟ। ଆମେ ରାସ୍ତାଘାଟରେ ଯିବା ପାଇଁ ଡରୁଛୁ, ନଦୀ ନାଳ ଯିବା ପାଇଁ।
ନିହାତି ଭାବରେ ନଦୀ ନାଳ ଯିବା ପାଇଁ। କ'ଣ ଆଜ୍ଞା କହିବେ, ହାତୀ ଯେଉଁ ବର୍ତ୍ତମାନ କୂଅରେ ପଡ଼ିଥିଲା, ବର୍ତ୍ତମାନ ଉଦ୍ଧାର କରାଯାଇଛି, ଆପଣ ତଥାପି କେତେ ଭୟରେ ଅଛନ୍ତି?
୨-୩ ଦିନ ହେଲା ପୁରା ବହୁତ ନଷ୍ଟ କରିକି ହାତୀ ରାସ୍ତାରେ ବହୁତ ଲୋକ ଡରୁଛନ୍ତି। କିନ୍ତୁ ହାତୀ ଯେତେ ବି ଘଉଡ଼ିଲେ ସେ ଆଉ ଥରେ ରିଟର୍ଣ୍ଣ ଆସୁଛନ୍ତି ଆଜ୍ଞା, ଆସିକି ଆଉ ବହୁତ ବିଜାର କରୁଛନ୍ତି ହାତୀ।
ନିହାତି ଭାବରେ ବର୍ତ୍ତମାନ ଯାହା ଲୋକମାନେ କହୁଥିଲେ, ଆହୁରି ଭୟଭୀତ ଅବସ୍ଥାରେ ଅଛନ୍ତି। ଆହୁରି ହାତୀ ଯେହେତୁ ଏଇ ଜଙ୍ଗଲରେ ରହିଛନ୍ତି, ତେଣୁ ସେମାନେ ଉଚିତ ମନେ କରୁନାହାନ୍ତି, ଏପଟେ ଯିବା ଆସିବା କରିବା ପାଇଁ ଉଚିତ ମନେ କରୁନାହାନ୍ତି। ସମସ୍ତ କାମ ପୁରା ଠପ୍ ପଡ଼ୁଛନ୍ତି। ଏବଂ ଯେହେତୁ ଗ୍ରାମବାସୀମାନେ ଦିନ ମଜୁରିଆ ଲୋକମାନେ, ସେମାନେ ବର୍ତ୍ତମାନ ଯେହେତୁ ସେମାନେ ବି ଉଚିତ ମନେ କରନ୍ତି, କାହିଁକିନା ଖାଦ୍ୟ ଅନ୍ୱେଷଣ ଯେଉଁଭଳି ହାତୀମାନେ ଗାଁ ମୁହାଁ ହେଉଛନ୍ତି, ତାକୁ ଆଧାର କରିକି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ସଚେତନ ଅଛି ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ପଣେ ପଣେ ଚେଷ୍ଟା ଜାରି ରଖିଥିବା, ଯାହା ଆମକୁ ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ସଫଳତାର ସହିତ ଯେହେତୁ ହାତୀ ମାଇ ହାତୀକୁ ଉଦ୍ଧାର କରାଯାଇଛି, ତେଣୁ ସମସ୍ତଙ୍କ ମହଲରେ ଗୋଟେ ଖୁସିର ବାତାବରଣ ଦେଖାଯାଇଛି। ଏଭଳି ପରିସ୍ଥିତି ଦେଖାଯାଇଥିଲେ ମଧ୍ୟ ସମସ୍ତଙ୍କୁ ମନା କରାଯାଉଛି ଯେ କେଉଁମାନେ ମଧ୍ୟ ହାତୀ କୌଣସି କ୍ଷତି ପହଞ୍ଚାନ୍ତୁ ନାହିଁ କି ହାତୀ ସାମ୍ନାକୁ ଯାଆନ୍ତୁ ନାହିଁ ବୋଲି ସମସ୍ତଙ୍କୁ ସୂଚନା ଦିଆଯାଉଛି।
ତ ସ୍ଥାନୀୟ ଲୋକଙ୍କୁ ବି ବନ ବିଭାଗ ତରଫରୁ ସଚେତନ କରାଯାଇଛି।
ଏବଂ ଆମର ଯେଉଁ
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।